ମୁଁ ଉଠିଛି ମାନେ ସବୁ ଉଠ। ମୁଁ ରାତି 2ଟା ବେଳେ ଶୋଇକି ଉଠି ପଡିନି।
ତମେ କାଲି କେତେବେଳେ ପହଞ୍ଚିଲ? ହଁ, 12ଟା ବେଳେ ପହଞ୍ଚିଲେ। ହଁ, ଚା ସବୁ ବାଇ ପକଉଛନ୍ତି। ଚା ଚା ଆଉ ତାକୁ ଚା।
ମୁଁ ଉଠିଛି ମାନେ ବେଡସିଟ୍ ଥିଲା, ଏ ବେଡସିଟ୍ ଥିଲା ସରିଯାଇଛି। ମୁଁ ଉଠି ପଡିନି ଯେ।
ବେ ଚା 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 ଚା।
ସେତେବେଳେ ଗଲେ।
ଚା ଚା ଚା, ସବୁ କରି ସବୁ ସଜାଡ଼ିକି ଯାଉ କହିଦେଲି। ସିପୁ ଚା, ସିଏ ବି ସବୁ ପକେଇ ଦଉଛି।
ମୁଁ ଉଠୁଛି, ମୁଁ ଉଠୁଛି, ମୁଁ ଉଠୁଛି।
ଉଠ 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 ଉଠ। ରିମୋଟ ଭାଙ୍ଗିଯିବ।
ହଁ, ରିମୋଟ ଭାଙ୍ଗିଗଲେ ବେଚ ବେଚ ହେବ ନା ଡର ଅଛି ନା।
ଆଜି ମଟନ ଖାଇବ ଦେ, ମଟନ।
ହଁ, ତମର ମା ପୁଅ କାର ଉଠିଲା ଉଠିଲା, ତମେ ବି ଚାଲି ଆସିକି ମତେ ଉଠିଲା।
ନା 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 ନା, ମୁଁ କହିଲି ତମେ ଯଦି ଉପରେ ଶୋଇଲ ଯେ ତଳେ ଆସି ମୁଢି ଗୁଟାକି ଶୋଇଛି କିଏ ଦେଖି।
ସକାଳ ସକାଳ ନିଦ ଭାଙ୍ଗିଦେଲୁ କିସ ତବୁ?
ସକାଳୁ ସକାଳୁ ମୋ ନିଦ ଭାଙ୍ଗିଗଲା।
ଏଇ ଯାର ପକି ଯା, ସାର୍କ ସଜାଡ଼ିକି ଯାଅ।
ତା ହାତରେ ଭରିଦେନି ଆଳୁ କାଢ ଖୋଲି ପକେଇଲା ସବୁ।
ଅଛୁ ଅଛୁ।
ଏ ବୋ ନେ ଏତ କଷ୍ଟ ଅଛି ତୋର ପକେଇ। ଆଉ ଜଣେ ଦେଖ।
ଏଇ
ୟାକୁ ନେଇ ଯା ପକେଇଦବ।
ମା, ଛୁଆ ପଡ଼ିବ।
ତ ନମସ୍କାର, ଜୟ ଜଗନ୍ନାଥ। ତ କାଲି ରାତି 12ଟା ବେଳେ ସିପୁ ପୁଣି ଆସିକି ଘରେ ହଠାତ୍ ପହଞ୍ଚିଛି। ମାନେ ଯାଇଥିଲା କେତେ ଦିନ ହବ? ମାସେ 21 ଦିନ, 21 ଦିନ ହବ। 21 ଦିନ ପରେ ପୁଣି ଘରକୁ କାଲି ରାତି 12ଟା ବେଳେ ପୁଣି ହଠାତ୍ ଆସିକି ପହଞ୍ଚିଛି। ତ କାହିଁକି ଆସିଛି, କ'ଣ କରିଛି, ଆଗ ସେଇଟା କହିଦିଏ। କଥା ହେଉଛି, ମାନେ ତାର ଡ୍ୟୁଟି ପାଇଁକି, ସିଏ ଯେଉଁ କମ୍ପାନୀରେ ଡ୍ୟୁଟି କରୁଥିଲା ସେଇ କମ୍ପାନୀ କାମ ପାଇଁକି ଆସିଛି ଓଡ଼ିଶା। କମ୍ପାନୀ କାମ କେଉଁଠି ହେଉଥିଲା? ଭୁବନେଶ୍ୱରରେ। ତ ତା କମ୍ପାନୀ ପଠେଇଛି ତାକୁ ଭୁବନେଶ୍ୱର, ଓଡ଼ିଶା। ତ ଯେହେତୁ ହାଇଦ୍ରାବାଦରୁ ଓଡ଼ିଶା ଆସିଛି ଭୁବନେଶ୍ୱର, ଏଇଠି ତା କାମ ସରିଗଲା ପରେ ଆଜି ଗୋଟେ ଦିନ ଫ୍ରି ଅଛି ବୋଲିକିରି ଘରକୁ ପଳେଇ ଆଇଛି ବୁଲିବା ପାଇଁ। ଆଉ ଘରକୁ ବି ଆସିଛି କ'ଣ ପାଇଁ? ମୋ ସାଙ୍ଗରେ କଣ୍ଡିସନ୍ କରିକି ଆସିଛି। ମାନେ ମୋର 100K ଆମର ସବସ୍କ୍ରାଇବର ହେଇଯାଇଛି, ତ 100K party ଆଉ ସାଇର ଯେଉଁ ଜନ୍ମଦିନ ଗଲା, ସେ ଜନ୍ମଦିନ ପାର୍ଟି ବାବଦକୁ ମଟନ୍ ଖାଇବ ବୋଲିକି ଆଇଛି। ମୁଁ ଆଗେ ମୋତେ ଯେତେବେଳେ କହିଲା, ମୁଁ କହିଲି ଠିକ୍ ଅଛି, ତୁ ପଳେଇଲୁ କାହିଁକି, ତୁ ଆଗ ରହିଲୁନି କାହିଁକି, ପଳେଇଗଲୁ? ଯଦି ହେଲା ତୁ ଆଗ ଆସିକିରି ଘରେ ପହଞ୍ଚ, ତୁ ଯାହା କହିବୁ ମୁଁ ସେୟା ଦେମି। ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଦେଲା। ଦେଖିଲା ବେଳକୁ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ। ମୁଁ କହିଲି ସରିଯାଇଛି, ମୁଁ ଫସିଗଲି। ସତ ସତିକା ଆସିକି ଯଦି ଘରେ ପହଞ୍ଚିଗଲା, କିନ୍ତୁ ବିଚରା ଛୁଆଟା ଆଜି ଆଉ ମଟନ୍ ଖାଇପାରିବନି। କାହିଁକି ନା ଏଇଠି ଯେଉଁ ଆମର ବଡ଼ କାକା, ସେ କାକାଙ୍କର ଆଜି ମାନେ ମଙ୍ଗଳବାର ଦିନକୁ ହେବ ମନସା ପୂଜା। ଆଜି ହେଉଛି ଶନିବାର, ଆଜି ନଦୀରୁ ମାଟି ଉଠା ହେବ। ତ ଆମର ଏପଟେ କ'ଣ ଅଛି ନା, ଯେବେ ପୂଜା ହେବ, ଯେବେଠୁ ମାନେ ମାଟି ଉଠା ହୁଏ, ସେବେଠୁ ଘରେ ନିରାମିଷ ପାଳନ୍ତି, ଆଇଁଷ ପାଳନ୍ତି, ମାନେ ଆଇଁଷ ଘରେ ହୁଏ ନାହିଁ। ତ ବିଚରା ହେଇକି ମଟନ୍ ଖାଇବା ପାଇଁ ସେମିତି ଘୁରିକି ଯିବ।
ଆମର ଘର ଖାଇବାନି, ବାହାର ଖାଇବା ଯାଇକି। ବାହାର କିଏ ଦେଖୁଛି ନା?
ତ ମୁଁ ବାହାର କଥା କଣ୍ଡିସନ ହେଇନଥିଲା।
ଆମର ବାହାର ଖାଇବା, ବାହାର ଫିଷ୍ଟ କରିବା ଚାଲ। ଆଉ ଡଗରାରେ ଯିବା, ଡଗରାରେ ରାନ୍ଧିକି ଖାଇଦେବା ସବୁ ମିଳିବ।
ଘର ଠିକ ତମେ ଦବ କହିଥିଲେ ମଟନ।
ହଁ, ମୁଁ ଘର ଖାମି ବୋଲି ତ କହିନାହିଁ। ମୁଁ ତମ କତିରୁ ଖାମି, ତମେ ଦବ।
ହଁ।
କହିନାହିଁ ତ ଯେ ଘର ଖାମି, ଘର ରାନ୍ଧିକି ଦବ ମତେ। ସେଟା କଣ?
ରହିଯା, ବୁଧବାର ଯାର।
ମୋର ଆଜି ବିକାଳେ ଟ୍ରେନ ଅଛି, ପଳେଇମି।
ସେ ଥାଉ, ଟ୍ରେନ କି ଅଛି, କେତେ ଟ୍ରେନ ଯାଉଛି?
ହଁ।
ଆଉ ଟ୍ରେନ ପଳେଇବୁ।
ମୋ ଡ୍ୟୁଟି ମିସ୍ ହବ, ସେଠି ପଇସା ବୁଢା କାଟିକି ରଖିଦବ।
ସେ ହଉ ହଉ, ତୋର ଗୋଟେ କାଟିଲେ ମୁଁ ଦେମି ଭଲକି।
କାଟିବନି, 1000 ଟଙ୍କା ଡେଲି କାଟିଯିବ, ଦବ 2000 ଟଙ୍କା ଡେଲି।
ହଉ, ତୁ ରହ, ରହିକି ଦେଖା, ମୁଁ ଦେମି।
ବୁଢା ପକ୍ଷୀ।
ସେ
ଆଇନି ଘରକୁ ପଳେଇବନି ପୁଣି। ଏଇ କହିବ ଏଇ ଗାଁ ତ କାମରେ ଗୋଟେ ତୁ ଘରକୁ ପଳେଇଯିବ। ଆମର ଲୁଚିକି ଆଇଛି, ସେ ଜାଣେନି, କାମ ସାରି ଦେଇକି ପଳେଇଯିବ।
ତମର ଟିକେ ଆଇଛ ବୋଲି ତମ ମାଲିକ ଜାଣେନି।
ମାଲିକ ଆଇଛି ନାଇଁ, ମାଲିକ ବି ଆଇଛି।
ମାଲିକ କହିବ ସେ ଛୁଆ ପଠେଇଛି କାମ ପାଇଁ, ତିନି ଜଣ ଆସିছে।
ତିନି ଜଣ ଆସ, ବଢିଆ।
ପ୍ରତାପପୁର ଛୁଆମାନେ ପ୍ରତାପପୁର ପଳେଇଯିବ, ମୋର ଏଠି ପଳେଇଯିବ।
ବଢିଆ, କାମକୁ କାମ ବି ହେଇଗଲା, ଘର ବୁଲା ବି ହେଇଗଲା କି।
ପୁଣି ପଳେଇବା, କାମ ସାରି ଦେଇଛି ବୋଲି ପଳେଇছে। ଗଲେ ସୋମବାର ଡ୍ୟୁଟି କରତେ ହବ।
ହଉ, ଆଜି ତ ନିରାମିଷ ହବ, କିସ ଖାଇବୁ କହ?
ମଟନ।
ନିରାମିଷ ମଟନ ହବନି।
ବିଲୁ ରାନ୍ଧିକି ଖାଇଦବା।
ନା, ସେରକ ହବନି।
ନା।
ହଁ, ପନିର ଖାଇବୁ?
ଏ, ମୁଁ ପନିର ଡେଲି ଖାଉଛି ହାଇଦ୍ରାବାଦର।
ଓ।
ମତେ ପନିର।
ସେଇ ଯୋଗୁରୁ ମୋଟା ହେଇଯାଇଛି, ସେଇ ଯୋଗୁରୁ ମୋଟା ହେଇଛି।
ମୋଟା ହେଇଯିବା।
ହଁ, ନା, ନିରାମିଷରେ କିସ ଖାଇବୁ କହ?
ନିରାମିଷ ମୁଁ ଖାଇବିନି।
ମୁଁ ନିରାମିଷ ଖାଇତେ ଆସିନି ପରା, ମଟନ ଖାଇବି। ଆମ ଡଗରେ ପଳେଇବା ନା ଦେଖିବା।
ନା।
ଦୂରେ ପାଖକୁ ପଳେଇବା।
ନା, ସେଇଟା ଠିକ।
ହାଣ୍ଡା କଟା ସବୁ ମିଳିବ। ବାବା।
ସେଇଟା ଠିକ ନୁହେଁ।
ସେଇଟା ଠିକ ନୁହେଁ, ସେଇଟା ହିଁ ଠିକ। ଘର ହବନି ପରା, ଆମର ଘର କରା ହବନି। ତାଙ୍କର କହିଥିବେ ଯେ କାଲି କତର ଆମର ମାଟି ଉଠା ହବ ଆଉ ତମ ଘର ଆଇଁଷ କରିବନି। ସେ କହିଦେ ଘର କରିବନି, ବାହାର କଥା ତ କିଛି କହିନାହାନ୍ତି, ବାହାରେ ଯାଇ କରିବା।
ଏ ମାନିବନି ଏ। କିସ ହବ କାକି? ସେ କଥା ହେଇପାରିବନି। ଆ ଦେଖ ସେରକ।
ଘର ହବନି ପରା ଏ।
ଘର ହବନି, ତାହେଲେ ବାହାରେ ଖାଇ ହବ ତ?
ତମର ବାହାରେ ଖାଉ ଯାହା କର, ଭିତରେ ହବ କି?
ବାହାରେ ଖାଇ ହବ।
ହଁ, ମୁଁ କହୁଛି ପରା, ବାହାରକୁ ପଳେଇବା।
ତାହେଲେ ବାହାରକୁ ଯିବା, ବିରିୟାନୀ ଖାଇଦେଇ ପଳେଇବା।
ଘର ହବନି। ଇ 50 ଟଙ୍କିଆ।
50 ଟଙ୍କିଆ ଖାଇବୁ ବୋଲି କହୁଛୁ ତ?
ମୁଁ ହାଇଦ୍ରାବାଦ ବିରିୟାନୀ ଖାଇ ଆସିବି, ନଥିବ ସେ ବିରିୟାନୀ।
ଏ ହାଇଦ୍ରାବାଦରେ ତ ଏଟା କଣ ହାଇଦ୍ରାବାଦ?
ନା, ମୁଁ ଏ ବିରିୟାନୀ ଖାମିନି, ମୋର ଦରକାର ନାହିଁ। ଏସବୁ ପସନ୍ଦ ଲାଗିବନି।
ଏଟା ଓଡ଼ିଶା ପରା।
2 ଘଣ୍ଟା ଖାଇଦେନେ 3 ଦିନ ବେଳ ପକେଇଦେବି।
ବିରିୟାନୀ ପରା ଭଲ ନାହିଁ ସେ କୁହନ୍ତି।
ହଁ, ଆଉ ତାହେଲେ ଗୋଟେ କାମ କର।
ଆଉ ସାର୍ କହି ସେ କେନ ତିଆରି ହୁଏନି ତ?
ନା, ହାଇଦ୍ରାବାଦୀ ବିରିୟାନୀ ହାଇଦ୍ରାବାଦର ପୁରା ଏକ ନମ୍ବର। ଆଉ ସେମିତି ବିରିୟାନୀ କୁଆଡ଼େ ପାଇବନି।
ନା, ସତ ଏଇଟା।
ହୁଁ, ସାର୍ଙ୍କ ଟେଷ୍ଟ ବି କେଡ଼େ ମିଳିବନି। ଆଉ ଜଣେ ଏପଟେ ବସି ବସି କିସ ଖାଉଛ କି? ପକୁଡ଼ି। ଏକଲା ଏକଲା ତାର କିଛି କଥା କହୁନାହିଁ, ପାଇଛି ପକୁଡ଼ି ବସି ଖାଉଛି ଆଉ।
ଏଇ ରଙ୍ଗ ଆଣି ତ ମତେ ଇଞ୍ଚାର।
କିସ? ଆ ବାବା, ତା ବିରିୟାନୀ ଥାଳି ଯାଅ ବସିକି ଆ କେରେ ଖାଉଛି ଦେଖ, କେତେ ବଡ଼ ପିସ୍ ପକେଇ ଦେଇଛି ଏମିତି। ଆ ଦେଖ।
ତିନି ଜଣ ଖାଇବା।
ଆଉ ତାହେଲେ ଗୋଟେ କାମ କରିବା ତୁ।
କାଜୁ କିସମିସ ଏଠୁ ଜେଠୁ।
ସେନ କି କି ମାଛ ଅଛି?
ଦେଖିବା କୋଉ ମାଛ, ଶେଉଳ ମାଛ ଥିଲା।
ଏ ଶେଉଳ ଗୋଟେ, ଆଉ ଦିଟା ଶେଉଳ ଅଛି, ଦିଟା ଶେଉଳ, ପାଞ୍ଚଟା କୋଉ।
ଆ ପଇସା ନେ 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 ବା ପଇଲା।
ହଁ, ସେ କୋଉ ହେଇଯା ପଳଉଛନ୍ତି। ଏଇ ପାଗଳା ସୂର୍ୟା, ତୁ ଯିବୁ ନା ଯିବୁନି? ମଟନ ଖାଇବୁ ନା ଖାଇବୁନି? ଜଲ୍ଦି ଗାଡ଼ି ନେଇ ଆ।
ମତେ କହୁଛି ତୋ ପାଦ ତୁମକୁ ଦେଖା କରତେ ଆଇଲେ, ତୁମେ ଡିଷ୍ଟର୍ବ କରିଥିଲେ।
କହିତେ ଦବନି, ଆଉ କହିତେ ଦବନି। ତୁ ଗାଡ଼ି କାଢ, ଯିବୁ ଯଦି ଜଲ୍ଦି ଗାଡ଼ି କାଢ।
ଦେଖା କରତେ ଯାଇଥିଲେ।
ମଟନ ଖାଇବୁ ଯଦି ଜଲ୍ଦି ଗାଡ଼ି ନେଇ ଆ, ଆହୁରି ଲେଟ୍ କରୁଛି। କାରଣ ସକାଳୁ ପୁରୀ ଯାଇଥିଲା, ଦେଖା ଦେଲାନି। ତ ଫାଇନାଲି ଆଜି ଘରେ ମଟନ୍ ହେବ ବୋଲିକି ଫିକ୍ସ ହେଲା, କାହିଁକିନା ମାନେ ଆମର ଏପଟେ ପ୍ରଥା ଅଛି କି ଠାକୁରଙ୍କ ପାଇଁ ମାଟି ଯେତେବେଳେ ଉଠିବ, ଯେତେବେଳେ ଘରକୁ ମାଟି ଆସିବ ଠାକୁରଙ୍କ ପାଇଁ, ସେଇ ସମୟଠୁ ଆଉ ଘରେ ଆଇଁଷ ହେବନି, ନିରାମିଷ ପାଳନ ହେବ। ତ ଯେପର୍ଯ୍ୟନ୍ତ ମାଟି ଆସିନି, ଯେପର୍ଯ୍ୟନ୍ତ ମାଟି ନଦୀରୁ ଉଠା ହେଇନି, ସେ ପର୍ଯ୍ୟନ୍ତ ଆମିଷ ହେଇପାରିବ। ତ ସେଇଥିପାଇଁ କି ତାଙ୍କ ଘର ସହିତ କଥା ହେଇକି ବୁଝିଲୁ, ତାଙ୍କୁ କହିଲୁ କି ମାଟି ଏବେ ନ ଉଠେଇକି ଉପର ଓଳିକି ଉଠାନ୍ତୁ। ତ ତାଙ୍କ ଘରେ ଉପର ଓଳି ଉଠେଇବେ। ତ ଫାଇନାଲି ଏବେ ଟାଇମ୍ ମିଳିଗଲା, ହେବ ମଟନ। ଖାସ୍ ଖାଲି ୟାରି ପାଇଁକି ମୁଁ ଭାବିଲି ମଟନ ତ ଆଣି ହେବନି, କ'ଣ ଗୋଟେ ଆଳୁ ଚକଟା ଡାଲି ଦେଇଦେଇକି ଚଳେଇଦେବା।
ଭାଗ୍ୟରେ ଅଛି ମଟନ ଖାଇବା।
ହେଇପାରିଲାନି ସେଟା। ତ ବର୍ତ୍ତମାନ
ମଟନ ଖାଇବିନି, ହାଇଦ୍ରାବାଦ ଗାଡ଼ିରେ ଚାଲିଛନ୍ତି କାଇଁ ଗାଳିଆ।
ତ ଏବେ ବାହାରି ପଡ଼ିଛୁ। ଏବେ ସିପୁ ଆଉ ମୁଁ ଯିବୁ ମଟନ୍ ଆଣିବା ପାଇଁ। ଆମର ଏଠି ବାଲିଆପାଳ ମାର୍କେଟ ଜାଣିଛନ୍ତି ଆପଣମାନେ, ସେଠିକି ଯିବୁ। ତ ଘରେ ଆଉ ଗୋଟେ ଆମର କାମ ହେଉଛି, ଯେଉଁ ଆମର ଏପଟେ ବାଲେଶ୍ୱର ପଟେ ଆମର କୁଞ୍ଚି ପ୍ରବଳ ବିକ୍ରି ହୁଏ ଗାଁରେ, ଯେଉଁ ନଡ଼ିଆ ପତ୍ର ପିଞ୍ଛ ବୋଲି କୁହନ୍ତି। ଏଇଗୁଡ଼ିକ ବର୍ତ୍ତମାନ ଆସିଛନ୍ତି ଇଏ ନେବା ପାଇଁ ଆମରି ଗାଁ ଲୋକ। ଟୋଟାଲ୍ କେତେ କିଲୋ ହେଲା? 11 କିଲୋ। କେତେ ଲେଖା? 30 ଟଙ୍କା ଲେଖା। 35। ଆଉ ଗୋଟେ 1000 ଟଙ୍କା କମ୍ପ୍ଲିଟ୍ କରି ଦେଇଯିବ। ହଁ, ବେଳେ ଆସିକି ନେଇଯିବ। କିସ ଅଛି କିସ ତମର କିସ ହେଲା?
ପୁରୀ ପକେଇକି ନେଇଛନ୍ତି, ମତେ କହି ତମେ ଯାଇକି ନେଇବ, ମୁଁ ତମେ ପୁରୀ ଯାଇ।
ଏ ହଁ, ତୁ କାଲି ପରା ପୁରୀ ଯାଇଥିଲୁ।
ପୁରୀ ଭୋଗ ଅଛି ଘରେ, ଯାହାକୁ ଖାଇତେ ମନ ହବ ସିଏ ଯାଇ ଖାଇବ।
ମୁଁ କହିଲି ତମେ ଯାଇଥିଲ, ମୁଁ ଯାଇକି ତମ ଘରୁ କିଣିବି।
ହଉ ରେ ଛୁଆ, ହଉ ରେ।
ଇଏ ଯିବେ, ଖାଇକି ଆଇବେ। ତମ ଘର ମାନେ ତମେ ଯିବ, ଗାଡି ଖାଇବ, ତମେ ଜାଣନି କେଠି ଅଛି।
ସବୁ କିଣିବି।
ହଁ, ଚା ଚା, ଲେଟ୍ ହେଲାଣି, ଜଲ୍ଦି ଯା। ତ ଆଉ ବେଶୀ ଡେରି କରିବାନି, ଚା। ଆଜି ବାବାରେ ନୂଆ ଗାଡ଼ି ପାଇଛି, ଆଜି ଉଡ଼େଇବ। ଏ ଗାଡ଼ି ବେଶୀ ଜୋର ଚଲେଇବୁନି।
ଭାଇ କହୁଛି 50 ଉପରେ, ଏ 20 ଉପରେ ଚଲତେ ମାନେ।
ତ ଏବେ ଯାଉଛୁ ବାଲିଆପାଳ ମଟନ୍ ଆଣିବା ପାଇଁ। ଆଗ ମଟନ୍ଟେ ଧରିକିରି ଆସିବା, କାହିଁକିନା ଆଜି ଶନିବାର। ପ୍ରାୟତଃ ଶନିବାରରେ ସବୁ ଜାଗାରେ ମଟନ୍ ମାନେ ବହୁତ କମ୍ ମିଳେ। ଶନିବାରରେ ମଟନ୍ଟା କମ୍ ମିଳେ। ତଥାପି ଆମେ ଯାଉଛୁ, ଦେଖିବା ମିଳିବ କି ନ ମିଳିବ, ଭଲ ମଟନ୍ ମିଳିବ ନ ମିଳିବ। ୟା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲାନି, ଭଲ ମଟନ୍ ମିଳିବନି। ଏଇ ଚାଲେ ଚାଲେ, ଆମରି ରାସ୍ତାଟା ଟିକେ ଏଇଭଳିଆ ଖରାପ। ଏ ଚାଲ ରେ ବାବା, ଚାଲ ରେ, ଚାଲ ରେ। ଇଏ ଆଗରେ ଆଗରେ ଦୌଡ଼ିଲା। ଏ ଏ ଯାଇଛି, ଯା। କିସ ଦଉଛ କିସ ଏଟା? ହଁ, ପୁରା କିଲେ ଅଛି ତ? କିସ କହିଲ, କିସ କହିଲ?
140 ଟଙ୍କା।
ତମକୁ କିଏ ପଚାରୁଛି? ତମ ନା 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 ନା, ରୁହ ରୁହ, ତମକୁ ରେଟ୍ କହିତେ କହିଲା କି?
ନା ନା, ସେ କହିଲା।
ତମ କିଏ କହିଲା?
କହିଲା, ମୁଁ ପଚାରିନି, ମୁଁ କେତେ ନେଇଛି ୟାକୁ।
କେ ତମକୁ ମୁଁ ରେଟ୍ ପଚାରିଥିନି?
ନା ନା।
ତମେ ଜିନିଷ ଦେଇକି ଫଟାକି ରେଟ୍ କାହିଁ କହୁଛ? କାକି, କାକି।
ସିପୁ ରେଟ୍ ମୁଁ ତାକୁ ପଚାରିଥିଲି।
ନା ନା, କାଲି ଯେତେବେଳେ କାଲି ମାନେ ସିପୁ ଯାଇଥିଲା ପୁରୀ, ମୁଁ ତାକୁ କହିଲି, ସିଏ ମୋତେ କହିଲା ଭୋଗ ଯିବନି କି? ମୁଁ କହିଲି, ଆଣିବୁ ତ ଘିନି ଚାଲିବୁ। ସିଏ ସେଇ ଭୋଗ କାକି ଦେଉଛନ୍ତି, କାକି ଦେଇକି ମୋତେ କହୁଛନ୍ତି 140 ଟଙ୍କା। ତମେ ତମେ ଦେଇଦେବ ପଇସା, ତମେ ଦେଇଦେବ ନା ପଇସା ତମେ ଦେଇଦେବ।
ଇଏ ତ ମତେ ସେ କଥା କହିନି। ମତେ ସେ କଥା କିଛି କହିନି ତ, ମତେ ସେ କଥା କିଛି କହିନି।
ହେଲାନି।
ମତେ ସେ କଥା କିଛି କହିନି।
ପଇସା ନବ ତ? ପଇସା ନବ ତମେ?
ତା ସେଟା ମୁଁ ନେମିନି ତ।
ନା।
ଯିଏ ଦେଇଛି ମୁଁ ନେବି।
ତୁ ଜଲ୍ଦି ବ୍ରସ୍ କର। ତ ଏବେ ସିପୁ ଆଉ ମୁଁ ମାର୍କେଟରୁ ମଟନ୍ ନେଇକି ପଳେଇ ଆଇଲୁଣି। ଆଉ ମଟନ୍ ସାଙ୍ଗରେ ବୋଉ ପାଇଁ ଯେହେତୁ କିଛି ମାଛ ଦରକାର, କାହିଁକିନା ଆଜି ସେଇ ଯେଉଁ ମାଛ, ଗଡ଼ିଆ ମାଛ ଯେଉଁ ଧରା ହେଇକି ଥିଲା, ଶେଉଳ ଆଉ କଉ, ସେଇଗୁଡ଼ାକୁ ରୋଷେଇ ସରିଗଲାଣି, ଭାଜି ସାରିଲୁଣି, ସେଗୁଡ଼ାକୁ ନେଇ ଭଜା ସରିଗଲାଣି। ଆଉ ବୋଉ ପାଇଁ ଏଇ ଦୁଇଟିଆ ମାଛ ନେଇଯାଇଛି।
ଦିଟି ଆଣିଲୁ ମାନେ ଗୋଟେ ଆଣିଲୁ, ମୋର ହେଇଥାନ୍ତା।
ଗୋଟେ କିଏ ଦବ? ତୁମ ବାପ?
ହଁ, ଡାକିଲୁ ବାପୁକୁ।
ହଉ, ନହେଲା ଗୋଟେ ଆମର ଖାଇଦେବା।
ହଁ।
ହଁ, ତୁମ ପୁଅ ତ ଏ ମାଛ ଖାଆନ୍ତିନି, ସେ ମାଛ ସିଏ ଗୋଟେ ଖାଇଦେବ, ତୁମେ ଗୋଟେ ଖାଇଦେବ। ସିଏ ଆଜି ମଟନ ଖାଇବେନି।
ଏ ସେଦିନ ଚିକେନ ହେଲା ମୁଁ ଏ କଥା କହୁଥିଲି ନା, ସିଏ ଆଜି ମଟନ୍ ହେଲା କହିଦେଉଛି। ତ ସେଦିନେ ଯେଉଁ ମାଛ ଗୁଡ଼ାକୁ ଆସିଥିଲା ଗୋଟା ଛାଣିବା ପାଇଁ, ସେଇ ମାଛ ଗୁଡ଼ାକୁ ଏ ପହଣା ଛୁଆ ନା, ରୁହି ପହଣା ନା କି ପହଣା?
ହଁ, ନା ନା, ଭାକୁଡ଼ିଆ ପହଣା। ମୁଣ୍ଡ ବଡ ଦେଖୁନ।
ତମ ଗାଁରେ କି ଭାକୁଡ଼ିଆ ଚିହ୍ନା ଜାଣିଥିଲା କହିଲା?
ମିଢ ମିଢ।
ହଁ, ସେ ମିଢ଼ କହିଲା।
ମୋ ଗାଁରେ କିଏ ତ ସବୁଦିନ ମୋ ଗାଁ ଗାଁ କହିବ କେନେ କହ? ମୋ ଗାଁଟା କିଏଟା?
କୁଲାଚଳ।
ନିଜ ଗୋଡରେ ନିଜ ଗୋଡାଇ ପଡୁଛ।
ହଁ, ଏଠି ଘର ଭିତରେ ହଉଛି କି ସବୁ ଗାମୁଛା ପିନ୍ଧିକି ବୁଲୁଛି ଏ?
କହୁଛନ୍ତି ଆଜି ସାମ୍ପୁ ନାହିଁ, ୟାକୁ ଭାଗ୍ୟ ହାଣ୍ଡିଆ ନାଇଁ, ଯା।
ମୋ ଭାଗ୍ୟରେ କଣ କାରି ଭାଗ୍ୟ ନାହିଁ ସାର୍।
ଯା ଯା ଯା।
ତମେ ବୁଝଛ ନା?
ତମେ ଯାଅ, ଘିନି ଆସ ଦୋକାନ, ମରିବି ହେଇଯିବ, ଯା।
ଭାଗ୍ୟ ତ ମୁଁ ଗାମୁଛା ପିନ୍ଧି ଦୋକାନ ଖୋଲିବି। ଛୁଆ ଗୋଟେ ପଟୋଲା ଦୋକାନକୁ ଯା।
ଆଉ ତାକୁ
ହରବଲେ ଥିବ, ହରବଲେ ଥିବ, ତାକୁ କହିବୁ ଦେ ସାମ୍ପୁ, ସେ ଦବ।
20 ଟଙ୍କା ସାମ୍ପୁ କିଣିବ ହେଲା, କହିବ କାକା କହିଛନ୍ତି 20 ଟଙ୍କା ସାମ୍ପୁ।
ଦାଦା, ହରବଲେ।
ତା ଦୋକାନ ବନ୍ଦ।
ହରବଲେ ଅଛି ଦୋକାନ ଖୋଲିଲା।
ତା ଦୋକାନ ବନ୍ଦ। ତୁ ଆଉ ଗା ଦିନି ଆଜି, ତୁ ଗା ଚା କବାଟ ବନ୍ଦ କରି ପଳଉଛି। ବିଚରା ଛୁଆଟା ବର୍ତ୍ତମାନ ଗାଧେଇବ ବୋଲିକିରି ଇଆଡ଼େ ସିଆଡ଼େ ସାମ୍ପୁ ଖୋଜୁଛି। କେନେ ଏ କାକି, ସାମ୍ପୁ ରଖିଛ ନା?
ସାମ୍ପୁ ଅଛି ପରା।
ନା, ସାମ୍ପୁ ଅଛି ବୋଲିକି କହୁନ। ମୋର ବି ଭୁଲ, ପଚାରି ନାହିଁ।
ଏ ଏଇଠି ଖାଣ୍ଡିଆ ସାମ୍ପୁ ଗୋଟେ ଯେତିକି ହେଇଯିବ, ଅଧିକ ଉପରେ ଅଛି।
ଚଳିଗଲା ତାହେଲେ। ଆଉ ଯାହା ଅଛି ଥାଉ, ସେ ପଳେଇଲେ ମତେ ଦେଇଦେବ, ସେ ପଳେଇଲେ ମତେ ଦେଇଦେବ। ଆଉ ଏପଟେ ବର୍ତ୍ତମାନ ଆମର ମାଛ ଭଜା ସରିଛି, ବୋଉ ପାଇଁ ଯେଉଁ ମାଛ ଆସିଥିଲା। ଆଉ ବସିଗଲେଣି, ବୋଉ ବସିଗଲାଣି ଖାଇବା ପାଇଁ। ଏ 2ଟା ବେଲାରେ ବାଢ଼ା ହେଇଛି, ମୁଁ ଖାଇଥାନ୍ତି ଯେ।
ତମେ ମୋ ସାଥିରେ ବସିବ, ସିଏ ଆମର ମୋ ସାଥିରେ ବସିବ ଛୁଆ।
ଆଉ ଛୁଆ ବି ଖାଇବ। ଓ ଯିଏ ଯା ମା ପୁଅ, ମା ପୁଅ ନା? ଆଚ୍ଛା, ଆମର ମା ପୁଅ ବହିବା ସେଠି, ତାଙ୍କର ମା ପୁଅ ବହିବା ଏଠି।
ବୋଉ ଚଟିଆ ଆଣି ତୁମ ପାଇଁ ପକେଇଦେଲା, ଆମ ପାଇଁ କାହାର ଚଟିଆ ନାହିଁ, ମା ପୁଅ ପାଇଁ ନାହିଁ ଚଟିଆ।
ଯିଏ ତା ପୁଅ ପାଇଁ ତା ମା ଆଣିବ। ଆଉ ଜଣେ କୁଆଡ଼େ ପଳେଇଲା। ଏଇ ଆଇବୁ କେତେବେଳେ ତୁ? ଜଲ୍ଦି ଯଦି ନ ଆଇବୁ ମଟନ୍ ରହିବନି।
ହଁ, ଠାକୁର ପାଇଁ କାଦୁ ଉଠା ହବ, ମଟନ ସରିଯିବ।
ଠିକ୍ ନା, ଠିକ୍ 11ଟା ପୂର୍ବରୁ ଯଦି ନ ପହଞ୍ଚିବୁ ମଟନ୍ ପାଇବୁନି, ମୋତେ କହିବୁନି ସେତେବେଳେ ଆଉ।
11ଟା ପୂର୍ବ ଆଇବିନି।
ମଟନ୍ ପାଇବୁନି। ତ ଛୁଆ ଗୋଟେ ଦିନ ପାଇଁ ଘରକୁ ଆଇଛି, ସେଇଥିପାଇଁ କି କୁଆଡ଼େ ଗଲା ପୁଣି ବୁଲିବା ପାଇଁ। ଦେଖ ଦେଖ ଛାବୁ, ତାଙ୍କର 2 ଜଣ, ଆମର 2 ଜଣ, ଆମର କେତିକି ମାଛ, ତାଙ୍କର କେତେ ମାଛ।
ନିଅ।
ନା ନା ନା, ସେ ମାଛ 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 ନା।
ହଉ ହଉ, ସେଗୁଡ଼ା ଟିକେ ଦିଅ ପିତା ଟିକେ।
ତ ପଖାଳ ଖିଆ ସରିବା ପରେ ସେପଟେ ବୋଉ ଆଉ ସଞ୍ଜୁଙ୍କର ଆରମ୍ଭ ହେଇଗଲାଣି ମଟନ୍ ପାଇଁକି ସବୁ ମସଲା ପତ୍ର ରେଡ଼ି କରୁଛନ୍ତି ଚୁଲି ମୁଣ୍ଡରେ। ଆଉ ଏଇଠି ଦେଖିପାରୁଥିବେ ପଛପଟରେ ଯେଉଁ ଆମର ଗୋଟେ ପୁରୁଣା ରୋଷେଇ ଘର ଥିଲା, ଏଇ ରୋଷେଇ ଘରେ ଆଗରୁ ଆମର ରୋଷେଇ ହେଉଥିଲା। ଆଉ ଯେତେବେଳେ ନୂଆ ଗୁହାଳ ହେଇନଥିଲା ଗୋରୁକୁ ଏଇଠି ରଖା ହେଉଥିଲା। ତ ଏଇଟାକୁ ବର୍ତ୍ତମାନ ଭାଙ୍ଗି ଦିଆହେଉଛି, କାହିଁକିନା ଏଇଟା ଆଉ ରହିବା ଅବସ୍ଥାରେ ନାହିଁ, ଖରାପ ହେଇଗଲାଣି। ଆଉ ଏଇଟା ଭାଙ୍ଗିବାର କାରଣ ହେଉଛି ବହୁତ ଜଲ୍ଦି ଘର କାମ ଆରମ୍ଭ ହେବ। ତ ଘର କାମ ପାଇଁ ଯେଉଁ ସବୁ ମାଲ ମେଟେରିଆଲ ଆସିଛି, ଏଠି ପଡ଼ିଛି ଚିପ୍ସ, ସେପଟେ ଇଟା ବାଲି ସବୁ ସେ ପାଖରେ ଅଛି। ତ ସେଠୁ ବୋହିକି ଏଠି ଘର କାମ ଯେହେତୁ ଏଠି ହେବ, ସେଠୁ ବୋହିକି ଆଣିବା ପାଇଁ କି ମାନେ ରାସ୍ତା ନାହିଁ, ତ ବହୁତ ବାଟ ବୁଲିକିରି ଆସିବା ପାଇଁ ପଡ଼ିବ। ସେଇଥିପାଇଁ ଏଇଟା ଯେହେତୁ ଏଇଟା ଖରାପ ହେଇଗଲାଣି, ଏଟାକୁ ଭାଙ୍ଗିଦେଲେ ଏଇପଟରୁ ସିଧା ପଳେଇ ଆଇବ ଜିନିଷ ଏଇଠିକି, ତ ଘର କାମରେ ଆଉ କିଛି ଅସୁବିଧା ହେବନି। ସେଇଥିପାଇଁ କି ଏଟା ଏପଟେ ବାପା ଭାଙ୍ଗି ଦେଉଛନ୍ତି। ଆଉ ଏପଟେ ତମର ସରିଲାଣି?
ଆରମ୍ଭ ହେଲା।
ତମର ଆରମ୍ଭ ହେଲା।
ତମେ ଆସିକି ଅଦାଟା ଛୋଡ଼ି ଦିଅ।
ରୋଷେଇ କିଏ କରିବ ଆଜି କୁହ?
ରୋଷେଇ ତମେ କରିବ।
ନା, ହବନି।
ସେଥିରେ ମାଂସ ରାନ୍ଧିଲେ ଭଲ ଲାଗୁନି।
ସତ ନା? ତାର ଆଜି ଭଲ ଲାଗିବ ବୋଲି କଥା କ'ଣ?
ନା, ଭଲ ଲାଗିବ।
ଲାଗିବ। ଚୁଲିଟା ତମେ ଜାଳିଦେବ କୁହ, ମୁଁ ରାନ୍ଧିଦେବି।
ମେନ୍ ଜିନିଷଟା ସମସ୍ତେ ଡରୁଛ ନା, ମୋ ପାଇଁ ଚୁଲିଟା ଜାଳି ଦିଅ, ମୁଁ ଜାଳିଦେବି, ଏ ମୁଁ ରାନ୍ଧିଦେବି। ଆଇଲା ମାନେ ଖାସ ଭଲ ପଟ।
ଏ କାକି କିସ ଗୋଟେ ଘିନିକି ଆଉଛନ୍ତି।
ତାଟିବା ତରକାରୀଟା ହଉ ଦେଲେ ତାଟି ନେଇକି ଆଇବ।
କାକି ଦିଟା ତାଟିଆ ନେଇକି ଆଇଲେଣି।
କାକା ପାଇଁ, କାକି ପାଇଁ, ଦି ଜଣଙ୍କ ପାଇଁ ନେଇଯିବେ।
ସିପୁ ତ ଏଇଠି ଖାଇବ।
ହଁ, ଆଉ ତରକାରୀଟା ହେଇନାହିଁ, ଏ ତାଟି ଆଣିକି ଭିତରେ ବସିଦେଲେନି।
ତମର ଦିନ 11ଟା ହେଲାନି, ତରକାରୀ ତମ ଯାହା ହେଇନି ବୋଲି ମୁଁ ଜାଣିନି।
ଏ ତାଟିଆ ଗୁଡାକୁ ଆମ ଘର ତାଟିଆ, ଆମର କିସ ଦିଆ ହେଇଥିଲା ଏଇନା?
ଗୋଟେ ଶାଗ ଦେଇଥିଲି କାଲି।
ହଁ।
ଆଉ ଗୋଟେ କିଛି ଦେଇଲେ କହିପାରିବିନି।
ଖାଲି ତାଟିଆ ତ ଫେରା ହୁଏନି।
କାଲି ଶାଗ ଦେବି।
ନା, କାକି, ଖାଲି ତାଟିଆ ତ ଫେରା ହୁଏନି। ଖାଲି ତାଟିଆ ଘିନି ଲୋକନେ।
ଏ କଳମ ଶାଗ ତାଟିଆ ଦେଇଥିଲି କେବେ?
ଅଛି, ପାଣି।
ଆ ପାଣି।
କଳମ ଶାଗ ତାଟିଆ ଦେଇଥିଲି କେବେ?
ହଁ, ପାଣି ଅଛି।
ହଁ, ସେ ପାଣିର ଚଳେଇ ଦଉଛ ନା।
ପାଣି ଘିନିକି ଆଇଛନ୍ତି, ଆଉ ଖାଲି ଦେବେ।
ହଉ ରେ ଛୁଆ, ହଉ ହଉ ରେ, ତମର କିସ ବି ଗୋଟେ ଦିଅ, ମୁଁ ସେର ଖାଲି ତାଟିଆ ଦେଇଦେବି। ହେଁ, ତମ ତୋର ମାନେ କଢ଼ାର ତରକାରୀ ବଇଛି, ରୋଷେଇ ସରିନି ତମର। ତ ଫାଇନାଲି ସବୁ ମସଲା ରେଡ଼ି ହେଲା ପରେ ଆଗ କଞ୍ଚା ମଟନରେ ପକେଇଦେବା ମସଲା ଯାହା ଯାହା ଗୋଳେଇବା କଥା।
ଆଗେ ଲୁଣ ପକେଇଦବା।
ଆଉ ମଟନ୍ ଗୁଡ଼ାକୁ ଦେଖିପାରୁଥିବେ, ମୁଁ ପୁରା ଏକଦମ ଛୋଟ ଛୋଟ ପିସ୍ କରିକି ନେଇଯାଇଛି, କାହିଁକିନା ପ୍ରେସର କୁକରରେ ତ ଇଏ ରୋଷେଇ ହେବନି, କଡ଼େଇରେ ହେବ। ତ ଛୋଟ ପିସ୍ ହେଲେ ଜଲ୍ଦି ସିଝିବ।
ତାପରେ ହଳଦୀ ପକେଇଦବା।
ତାପରେ ଟିକେ ଅଦା ରସୁଣ ପେଷ୍ଟ।
ତାପରେ ଏଇଟା ଗୋଟେ ମିଟ୍ ମସଲା। ପୁରା ଗୋଟେ ଯାକ ପକେଇଦବା। ତାପରେ ଲାଷ୍ଟରେ ସୋରିଷ ତେଲ ପକେଇବା।
ହୁଁ, ଥାଉ, ଏତିକି ହେଇଯିବ। ଆଜି ଖାଇବୁନି? ଓଇ ଯେ ପଖାଳ ଖାଇଦେଲୁ, ଆଉ ଖାଇବୁନୁ? ସରିଛି ସରିଛି, ଆଉ ଏକାଳେ ଯାଇ ରାତିକି ଖାବୁ।
ତାହେଲେ ଆଉ ମାଛ ରାନ୍ଧିବି।
ବିକାଳକୁ ଆମେ ଖାଇସାରିଲା ପରେ ଖାବୁ। ହଁ, ସେଇ କଥା, ଆମ ସାଙ୍ଗରେ ତ ଆଉ ଖାଇବୁନି ନା।
ସାଙ୍ଗରେ ଖାଇନେ 2 କିଲୋମିଟର ଦୂର ହୁଏ।
ଆଉ ଏ ମଟନରେ ଟିକେ ଚର୍ବି ଅଧିକା ଅଛି, କାହିଁକିନା ଆମେ ଘରେ ସମସ୍ତେ ଚର୍ବି ଖାଇବା ପାଇଁ ଭଲ ପାଆନ୍ତି, ତ ସେଇଥିପାଇଁ ଚର୍ବି ଟିକେ ଅଧିକ ନେଇଯାଇଛି। ତେଲ ଟିକେ କମିଗଲା କି? ଶୁଖିଲା ଶୁଖିଲା ଲାଗୁଛି।
ନା।
ଠିକ୍ ଅଛି।
ତେଲ ହାତ ଅଛି, ଝାଳ ଲାଗି ଯାଇବନ। ତେଲ ତ ସେଇନେ ଦିଆହବ, ଆଉ ଏଇନେ କେତେ ଭସାଣିଆ ଦିଆହବ ତ।
ତ ଫାଇନାଲି ଆଜିର ରୋଷେଇଆ ହେଉଛି ମୁଁ। କଡ଼େଇ ଏପଟେ ଗରମ ହେଇଗଲାଣି, ସେପଟେ ଆଗ ଆଳୁଟାକୁ ତେଲରେ ଟିକେ ଭଜା ହେବ, ଟିକେ ଫ୍ରାଏ ହେବ। ଜଲ୍ଦି ଜଲ୍ଦି, କଡ଼େଇ ଗରମ ହେଇଗଲା।
ତେଲ ଛାଡ଼, ତେଲ ଛାଡ଼।
ଏଇ ତେଲଟା ତ।
ହଁ, ଦିଅ ଯେ ତେଲ ଦିଅ।
ଏତିକି ତେଲ ହବ?
ହେଇଯିବ, ଦିଅ।
ଆ କାକି, ଏ କାକି ବଢିଆ କାକି, କଡ଼େଇଟା ତମର ନା, ଚୁଲିଟା ବି ତମେ ଜାଳ। ଏ ଜାଳିବେନି।
ଖାଇବା ବେଳକୁ ତ ଖାଇ।
ହଉ ରେ ଛୁଆ, ହଉ ରେ।
ଖାଇବା ବେଳକୁ।
ତାଟିଆ ଦେଇନି ସେଥିରେ, ତାଟିଆରେ ଦିଆ ହେଇନି, ଏ ଚୁଲି ଜାଳିବ।
ହଉ ହଉ ରେ ଛୁଆ, ହଉ। ଏ ଦେଖ କେତିକି ତେଲ ଦେଖ, ଏତିକି।
ହଁ।
ତେଲ ଟିକେ ଗରମ ହଉ।
ସେଇ ସୁପର ହେଇଯିବ।
ତ ଏବେ ସିପୁ ତ ଯାଇଛି କୁଆଡ଼େ ବୁଲିବା ପାଇଁ, ତ ସିଏ ଘରକୁ ଆସିବା ପୂର୍ବରୁ ଆମେ ଯେମିତି ରୋଷେଇ ସାରିଦେବା, ସାରିଦେବା କି ତ ଖାଇକି ସାରିଦେବା।
ହାଣ୍ଡି ଉପୁଡ଼ି ତାଙ୍କ ପାଇଁ ରଖିଦବା, ସିଏ ଆଇନେ ସତରେ କହିବେ। ଚୁଲିଟା ଜାଳି ଦେବୁ।
ଏଇନା ବାହାରିବ।
ଚାମଚି ଭଲ କାଢ଼ ଦେଖି।
ଆଉ ଟିକେ ତେଲ ଢାଳିଦେବା ଏଇନ ପିଆଜ ପାଇଁ। ଦେଖ ଏତିକି।
ହଁ।
ଏତିକି ଥାଉ। ଏତିକି ସବୁ।
ହଁ, ସବୁ ନୁହେଁ, ଆଉ ଅଳ୍ପ ନି। ତା କାନ୍ଦି ଗଲେନି ଆଜି। ତୁମେ ଆଜି ରୋଷେଇ କଲା ଭଳିଆ ଦେଖାଯାଉନାହିଁ, ରୋଷେଇ କରିକି ଦେଇପାରିବନି। ତୁମେ ଉଠି ପଳେଇ ଆସ, ମୁଁ ଯାଉଛି ରାନ୍ଧିମି। ପୁରା ନାଇଁ, ଆଖି ଦେଖେ, ଆଖି ଦେଖେ। ଏଇ ବାବା, ପୁରା ନାଲ ବୁଡ଼ିଗଲାନି।
ମୁଁ ଏଇଟା ଛାଡ଼ିଦେଇକି ପଳେଇଛି। ଏ ସବୁ ପକେଇଦେବି?
ହଁ, ସବୁ ପକେଇଦିଅ। ମତେ କେତେ କଷ୍ଟ ହୁଏ, ମୁଁ ରାନ୍ଧେ କେତେ। ମତେ ତ କୁହ ନିନ୍ଦରୁ ଉଠ ମେଳ ଦି ଗୋଟର ନା। ଦୂର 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 ଘାଟ।
ଖାଲି ଟିକେ ଟିକେ କଡ଼ାକୁ ଚାଇଥାଉ।
ହୁଁ, କାଢ। ଯାଉଛି।
ମୁଁ ଖାଲି ଟିକେ ପବନ ଖାଏ।
ବାବା, ଶାନ୍ତି ଲାଗୁଛି ନି? କେତେ ଶାନ୍ତି।
ମୁଁ ଖାଲି ଟିକେ ପବନ ଖାଉଛି, ତମେ ଯାଇକି ଟିକେ ବସି ପଡ଼।
ବେଶୀ ନୁହେଁ, ଖାଲି ଟିକେ ବସି ପଡ଼।
ମୁଁ ଆଉ ଉଠିବିନି।
ତ ଆକ୍ଚୁଆଲି ଯାହା କାମ ତାକୁ ସୁନ୍ଦର, ଚୁଲି ମୁଣ୍ଡ ତାକୁ ସୁନ୍ଦର।
ସେକୁ ଦବ କି?
କେହାକୁ?
ସେ ନା।
ନାଲେ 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 ନାଲିଆ କିସ? ନାଲିଆ ନାଲିଆ ତୁ କିସ କହୁଛୁ କିସ? ଆଉ ସେ ନାଲିଆ ନା କିସ କହ ତ ତୁ। ଯାଇ ତ ମଥାର ଲାଗିଛି କିସ? ଏ ଯାଇକି ସେ ଭଙ୍ଗା ଘର ଭିତରେ ବସିଥିଲୁ।
ନାଲିଆ କିସ? ନାଲିଆ କୁହ ଜଲ୍ଦି।
ଆଳୁ।
ନାଲିଆଟା ଆଳୁ, ନାଲିଆଟା ଆଳୁ ନା ବିଲାତି?
ସେ ଏଇ ଆଳୁ କଥା କହୁଛି, ଆଳୁ ଫ୍ରାଏ ହେଇକି ଅଛି ନା। ମୁଁ ସେଠି ବଇଲା ବେଳକୁ ମୋ ମୁହଁକୁ ବେଶୀ ତାପ ଲାଗୁଥିଲା, ତା ମୁହଁକୁ ଜମା ବି ତାପ ଉଠୁନି, ତା ହସୁଛି। ମୁଁ ସେଠି ବସିକି ଚାହିଁ ପାରୁଥିନି।
ଠାକୁର କହିଲେ ତୁମେ ସବୁଦିନ ମତେ ଗାଳି ଦଉଛ ନା, ନେ ନେ ଖା ଖା।
ହଉ ହଉ, ହଁ, ଠାକୁର ଏଇ ମଟନ ରାନ୍ଧତେ ରାନ୍ଧତେ କହିଲେ କହୁଛ ତ ଆହୁରି ଲାଗିଛି ମତାରେ। ଏ କିସ ଯାଏ ଯାଇକି ଚୋରି କରିକି ଖାଉଥିଲା ଜାଣ ସଞ୍ଜୁ, ତା ମଥାର ଲାଗିଛି। ଏ ମସଲାଟା ଭଲ ହବ ହେଲା। ଏ ମସଲାଟା ଦି ଜଣ ମିଶିକି ରୋଷେଇ କରିଛେ। ମୁଁ ହଁ, ଏଇ ଖାଲି ଅଳ୍ପ ଦେଇକି ଆଗେ ଗୋଳେଇ ଦିଅ।
ଅଧା ତୁମର ଅଧା ମୋର।
ହଁ, ବୋଲେ ସେ ପିଆଜ ଗୁଡ଼ାକୁ ସବୁ ଏକାଥରେ ଘାଣ୍ଟି ହେଇଯିବ ତା ଭିତରେ। ଆଉ ଟିକେ ପାଣି ଦେଇକି ତାକୁ ଫୁଟାଅ, ଦେଲେ ଦେଖିବ ମସଲା ଏକଦମ ପୁରା ମଣ୍ଡିଆ ହବ।
ବୋଉ, ଏ ବୋଉ, ତୁ ଭାତ ଖାଇବ? ତରକାରୀ ରାନ୍ଧିବି?
ନା ନା।
ଖାଇବନି? ଏଇନା ମସଲା କାଟି ଦିଅନ୍ତି, ମାଛ ରାନ୍ଧୁଛନ୍ତି।
ଏଇନୁ ମସଲା ଏଇନୁ ମସଲା କାଢ଼ି ଦିଆହବ।
ମାଂସ ମିଶାଇନି କି? ଇଏ କରାଇନି। ଭାତ ଖାଇବ ତ ତାଟେ ଗୋଟେ ମସଲା କାଟି ରଖିବି, ନହେଲେ ମାଛ।
ତୋର ପରେ ଖା।
ଆଉ ଅକଢ଼ା ନାହିଁ, ଆଳୁ ଅକଢ଼ା ହବ।
ହଁ, ଅଛି ଗ୍ୟାସ୍ କତିରେ କଢ଼ା ମାଛ ଶୁଣୁନି।
ଅଖା ଟିକେ କରିଦି, ରସା କରିବନି, ଖାଲି ଟିକେ ରସା।
ଖାଲି କଷା କଷା ଟାଇପ୍ର।
ଖାଇନି ତ ଖାଇନି, ନହେଲେ।
ତ ଏଇଥିରୁ ଅଳ୍ପ ଟିକେ ମସଲା ବାହାର କରାହେଉଛି, ବୋଉ ପାଇଁକି ମାଛ ତରକାରୀ ହବ।
ନିଅ, ତୁମ ମସଲା ମାଂସ ନେଇଯିବ, ନେଇ ପଳାଅ।
ହଁ, ତୁ ନେଇ ପଳା ଏଠୁ ଏକାଳେ। ଏବେ ଏଥିରେ ମଟନ୍ ଛାଡ଼ିବା ପାଇଁ ମସଲା ଏକଦମ ପୁରା ରେଡ଼ି ହେଇଯାଇଛି। ମସଲା ଟିକେ ବାହାର କରିନିଆଗଲା ବୋଲି କମିଗଲା କି?
ନା ନା, ମସଲା ଠିକ ଅଛି। ଏଥର ଦେଇଥିନି ବୋଉ ପାଇଁ ଟିକେ କାଢ଼ିକି, ନହେଲେ ଟିକେ କାଢ଼ିକି କମିଯିବ କାରଣ।
ହଁ, ଠିକ୍ ଅଛି, ଠିକ୍ ଅଛି। ଏବେ ଅଳ୍ପ ଟିକେ ପାଣି ଦେଇଦିଅ। ଅଳ୍ପ ଟିକେ ମାନେ ଚିକେନରେ ଯେମିତି ଦିଅ ତାଠୁ ଟିକେ ଅଧିକା।
ତାଠୁ ଟିକେ ଅଧିକା।
ହଁ, ତା ଡବଲ ଦେଇଦିଅ, ସେଠି ସବୁ ଦେଇଦିଅ। ଆଉ ଗୁଳାଉ ଦେଖି, ଏଠି ଗୁଳାଉ ଦେଖି।
ଆଉ ଟିକେ ଲାଗିବ।
କାହିଁକି ନା ହଁ, ଆଉ ଟିକେ ଲାଗିବ।
ମାନେ
କାହିଁକି ନା ମଟନ ଆମର ପ୍ରେସର କୁକରରେ ହେଉନି, କଡ଼େଇରେ ହେଉଛି। ତ ଏକା ଥରେ ସିଏ ସିଝିକି କଷା ହେବ। ଆଉ ଟିକେ ଦିଅ, ଏତିକି ପାଣି ହେବନି, ନହେଲେ ଟାଣ ହେଇଯିବ। ୟାରି ଭିତରେ ଆଳୁ ବି ପକେଇ ସାରିଲଣି?
ଆଉ ଟିକେ ସିଝିବନି ନା ଟିକେ।
ତ ଯେତିକି ପାଣି ଦିଆ ହେଇଥିଲା ସବୁ ପାଣି ମରି ଆଇଲାଣି, ଆଉ ଅଳ୍ପ ଅଛି। ଏବେ ଏଥିରେ ସଞ୍ଜୁ ଗୋଟେ ଆଉ ଟିକେ ୟାର ଟେଷ୍ଟ ବଢ଼ାଇବା ପାଇଁ ଆଉ ଗୋଟେ ମିଟ୍ ମସଲା ପକାଇ ଦେଉଛନ୍ତି। ଗୋଟେ ମିଟ୍ ମସଲା ଆଗରୁ ପଡ଼ିଥିଲା, ଆଉ ଗୋଟେ ପଡ଼ିଲା। ତ ମଟନ୍ ଗୁଡ଼ାକୁ ପିସ୍ ଛୋଟିଆ ଛୋଟିଆ ହେଇଛି ବୋଲିକି ହୁଏତ ଦେଖିବା ପାଇଁ ଭଲ ଲାଗୁନଥିବ, କିନ୍ତୁ ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
ଏ ମସଲାଟା ପଶିବ ଭିତରକୁ, କଢ଼ାର ରୋଷେଇ ହଉଛି। ପ୍ରେସର କୁକରରେ ଥିଲେ ଟିକେ ବଡ଼ ବଡ଼କା ରଖାଇଥାନ୍ତା।
ହଁ।
ଏବେ ଯାଇକି ମଟନଟା ମଟନ ଭଳିଆ ଲାଗିଲା।
ବାସ୍ନା ବି ଗୋଟେ ବଢ଼ିଆ ହେଉଛି।
କଷା କାଢିମି, ଖାବ ନାଇଁ ସ?
ହଁ, କାଢ଼। କଷା କଥା ଆଉ ପଚାରିବା ପାଇଁ ଅଛି?
ହଁ, ଏ ଛୁଆ ଛୁଆ, ନିଅ ନିଅ ନିଅ, ମଟନ ନିଅ।
ଏବେ ମଟନ୍ ହେଇଯାଇଛି କଷା, 2-4 ପିସ୍ ବାହାର କରିଦେଲୁ। ଏବେ ଚାଖିବା। ଗୋଟେ ଆଳୁ ବି ଆଇଛି, ଆଳୁ ସିଝିଛି ନା?
ହଁ, ଆଳୁ ପକେଇଛି, ସିଝି ଯାଉ ଟିକେ ସିଝି।
ହଁ, ଆଉ ଏଥର ଗ୍ରେଭି ପାଇଁ ପାଣି ଢାଳି ଦିଅ। ବେଶୀ ଝୋଳ ରଖିବନି, ଖାଲି କମ୍ କମ୍, ଅଳ୍ପ ଅଳ୍ପ। ଏବେ ସମସ୍ତେ ଚାଖ, ଚାଖି କୁହ କେମିତି ହେଇଛି।
ପୁରା ବଢିଆ ହେଇଛି।
ଆମେ ତିନି ଜଣ ଏଠି ବସି ଖାଉଛୁ, ବାପା ସେଠି ଚାଖୁଛନ୍ତି। ବା ସିଝିଛି? ଆଉ ଟିକେ ଏଇନ ହେଇଯିବ। ଚୁବିଲା ସେଣ୍ଟ ଏତେ ବାହାରୁନି, ସେଣ୍ଟ ଏତେ ବାହାରୁନି, କିନ୍ତୁ ଖାଇଲା ବେଳକୁ ବଢ଼ିଆ ସ୍ୱାଦ ଲାଗୁଛି ନା ନାଇଁ? ସଞ୍ଜୁ ସେତେବେଳଠୁ କହୁଛନ୍ତି କି ଯେମିତି ଗୋଟେ ମଟନ୍ ହେଲେ ବେଶୀ ସେଣ୍ଟ ବାହାରେ, ସେତେ ସେଣ୍ଟ ବାହାରୁନି, ହାଲକା ସେଣ୍ଟ ବାହାରୁଥିଲା, କିନ୍ତୁ ଖାଇଲା ବେଳକୁ ବଢ଼ିଆ ଲାଗୁଛି ନା ବା?
ରବେ ରବେ, ଏକାଳେ ଉପରକୁ ଉଠିଦେଲା ସିଏ।
ଆଉ ଗାଡ଼ିର ଖରା ଲାଗିଯିବନି?
କାଡ଼ କାଡ଼ ବୁଲିକି ଆଇଲୁ କହ।
ବୁଲତେ ଗାଡ଼ି ଯିବି ଲୋକ ଘରକୁ ଯାଇଛନ୍ତି, ଛାଡୁନାହିଁ, ସେ ତେଲୁଗୁ ବାଲା ହେଇଛି।
ହଁ, ଛାଡ଼ୁନାହାନ୍ତି।
ଆଉ
ସେଠି କିସ ହେଇଥିଲା?
ସେଟା କିଛି ନାହିଁ, ଖାଲି ଭୁଜା ଖାଇ।
ଆଉ ସେଠି ଖାଲି ଭୁଜା ଖାଇକି ଆଇଛି।
ଆଉ
ତୁ ଗାଧେଇଛୁ, ଖାଲି ଚେଞ୍ଜ କରିଦେ, ଚେଞ୍ଜ କରିଦେଇକି ପଳେ। ତତେ ହିଁ ଅପେକ୍ଷା। ଦେଖ, ତୋ ବାବା ବଇଛନ୍ତି ତତେ ଚାହିଁକି।
ଜଲ୍ଦି ଖାଉ।
ତମେ ଆଇଥିଲ, ଘରକୁ ଆଇଥିଲ।
ତାର ଯାହା ଥିଲା ମୁଁ ଖାଇନି।
ମଟନ ଖାବ।
ଏ ବାସ୍ନା ଶୁଣୁ, ବାସ୍ନା କେମିତି ଶୁଣୁ।
କଣ ଡାକୁଛି? ଏ ଗାଡ଼ିରେ ଛୁଇଁବନି।
ହଁ, ଗାଡ଼ି ଏ ଗାଡ଼ି ଛୁଇଁବନି।
ଟୋଟାଲ ଭୁଲର। ଏ ନା, ସ୍କ୍ରେଚ ହେଇଯିବ ଫୋନରେ।
ତୁ ଜଲ୍ଦି ବାହାରିଆ। ତ ବର୍ତ୍ତମାନ ବାପା ଆଉ ସାଇ ବସି ଯାଇଛନ୍ତି ଖାଇବା ପାଇଁ। ଆମେ ବି ବସି ଯାଇଥାନ୍ତୁ, କିନ୍ତୁ ଆମେ ବସିଲୁନି ଏଇଥିପାଇଁ ଯେ ଆଜି ବାପୁନୁକୁ ବି ଘରକୁ ଇନଭାଇଟ୍ ହେଇଛି। ତ ସିଏ ତା ଘର ପାଖରେ ବର୍ତ୍ତମାନ ଗାଧଉଛି, ତ ତାକୁ ଅଧଘଣ୍ଟେ ଲାଗିବ ଏଠି ଆସିକି ପହଞ୍ଚିବା ପାଇଁ। ତ ସେଇଥିପାଇଁ ଆମେ ସମସ୍ତେ ଭାବିଲୁ କି ଆମେ ସମସ୍ତେ ବସିଗଲେ ସିଏ ଆସିକି ଲାଷ୍ଟରେ ଏକା କାହିଁ ଖାଇବ, ସିଏ ଆସୁ, ଆସିଲା ପରେ ସମସ୍ତେ ସାଙ୍ଗ ହେଇକି ଏକା ଥରେ ବସିକିରି ଖାଇବା। ଆଉ ବାପା, କଷା ତ ଖାଉଥିଲ, ତରକାରୀ ହେଲା ପରେ କେମିତି ଲାଗୁଛି? ଭଲ ହେଇଛି ତ?
ରାନ୍ଧିଛି କି?
ରାନ୍ଧିଛି କିଏ? ରାନ୍ଧିଛି କିଏ?
କିଏ?
ଆନତେ।
ମା କହୁଛନ୍ତି ପ୍ରଥମ ଦ୍ୱିତୀୟ କରିଲେ ଯୁଗ।
ତମେ ଖାଲି ପିଆଜ ଛାଡ଼ିକି ଅଦା ରସୁଣ ଛାଡ଼ି ଦେଇଛ, ପଳେଇ ଆସିଛ।
ହଁ।
ଆଉ ସବୁ ମୁଁ କରିଛି, ଅଦା ରସୁଣ ବି କଷିନ, ଖାଲି ଛାଡ଼ି ଦେଇକି।
ଯଦି ମାଂସ ମଟନ ଜାଗାରେ ମୁଁ ହେଚରି ଆଣି ଦେଇଥାନ୍ତା, ମାଂସ ହେଇଥାନ୍ତା ନାଇଁ, ମଟନ ହେଲା। ମାଂସ ଯିଏ ଆଣିତେ ହେଲା, ସେ ଚିନିକି ଆଣିଛି ବୋଲି ଯାହା ମଟନ କଣ ଲାଗୁଛି।
ଆଜିକା ସିଏ ନେଇଗଲା।
ହେଲା।
ନା ନା, ମୁଁ ରାନ୍ଧି ନାହିଁ।
ନା ନା, ତମକୁ ଯଦି ମଟନ ଜାଗାରେ ତମକୁ ଆଣି ଦିଆଯାଇଥାନ୍ତା କିସ କୁହନା, ମାଛ, ତମକୁ କହିଥାନ୍ତା ମଟନ ଖାଅ, କହିଦେଇଥାନ୍ତ।
ନା ନା, ତମେ ତମେ ଚିହ୍ନିକି ଆଣିଛ, ତମେ ହିଁ ସବୁ କ୍ରେଡିଟ ତମେ ହିଁ ଯାଅ।
ଆଣିଲା ବେଳେ ଦେଖିକି ଆଣିତେ ରାଇଟ୍।
ଆସିଗଲା ରେ। ଓ ଚଲ, ଓହ୍ଲି ପଡ଼ ଛୁଆ, ଖରାରୁ ଆଇଲାଣି। ଖରା କେତେ ଜୋର। ଚା ଚା, ଆଗେ ଆଗେ ବସି ପଡ଼ ଛାଇର ବାଳରେ। ସମସ୍ତଙ୍କୁ ଭୋକ ଲାଗିଲାଣି, ସମସ୍ତେ ସେତେବେଳେ ବୁର ହେଇଗଲେଣି।
ତୁ ଆଇଲୁ ପଳା, ତତେ ଏତେ ଲେଟ୍ ଆଇଛୁ ବୋଲି ସବୁ ଖାଇ ଦେଇକି ହାଣ୍ଡା କଡ଼ା ଦେଇ ଦେଇଛନ୍ତି।
ତା ଥଣ୍ଡା ପାଣି, ଥଣ୍ଡା ପାଣି ଥିଲା, ଥଣ୍ଡା ପାଣି ଦିଅ।
ଏ ନା ଗୋ, ଏଟା ଫାଲତୁ କିଛି ନାହିଁ। ପାଣି ଆପଣ ପିଇ ପାରିବୁନି ବେ, ନଷ୍ଟ। ସେ ପାଣି ପିଇ ପାରିବୁନି, କଳ ପାଣିଟା।
ନା ଗୋ, ନା ଗୋ।
ଭଲ ଲାଗୁନି ବେ ଥଣ୍ଡା ପାଣି ନା ଗୁଡା ଥଣ୍ଡା ପାଣି।
ଏ ବସି ପଡ, ବସି ପଡ, ଟାଇମ ହେଲାଣି, ବସି ପଡ।
ତ ଏବେ ବାପା, ସାଇ ଏମାନେ ସମସ୍ତେ ଖାଇସାରିଛନ୍ତି। ଏବେ ଲାଷ୍ଟରେ ଆମେ ଚାରିଜଣ ଖାଇବା। ବୋଉ ତ ଖାଇବନି?
ହଁ, ଖାଇବେ। ତାଙ୍କ ପାଇଁ ମାଛ ତରକାରୀ ଅଛି ପରା, ସେ ବିନା ଖାଇବେ।
ମାଛ ତରକାରୀ ରାନ୍ଧି ସାରିଲଣି? କାହିଁ କାହିଁ?
ଏଇଠି ତାଟିଆରେ ରଖୁଛି।
ତ ଖାଲି ବୋଉ ପାଇଁ କି ଏତିକି ମାଛ ତରକାରୀ, 2 ପିସ୍ ମାଛ ତରକାରୀ ହେଇଛି, ନହେଲେ ସେ ଅଧିକା ତ ଖାଇବନି ଆଉ।
ସେଟା ତରକାରୀ ନା ପୁରା ଝୋଳ ବସିଯାଇଛି।
ଦେଖି।
ହଁ, ସବୁ ସେନା ଥିଲା।
ହଁ, ଚା କେତେ ଗ୍ରେଭି ରଖା ହେଇଥିଲା ତରକାରୀରେ, ଏବେ ଏକଦମ ଟୋଟାଲି ବସିଗଲାଣି। ନେ, ଢାଳ ନେ।
ଗରମ ଦିନ ଗରମ।
ହାତରେ ଉଠେଇତେ ହବ।
ହଁ, ଦେ ଉଠା ଦେଇକି କେମିତି ଦେଖାଯାଉଛି ଦେଖି। ପୁରା ବସି ଯାଇଛି, ଯା ନାହିଁ। ତ ଏତେ ଗରମରେ ବି ତରକାରୀ ଏକଦମ ପୁରା ବସି ଯାଇଛି। ଆଉ ଟିକେ ଗ୍ରେଭି ଥାନ୍ତା ନା, ଆଉ ଟିକେ ଥିଲେ ଭଲ ହେଇଥାନ୍ତା। କମିଗଲା, ନିହାତି କମିଗଲା। ହଉ, ମଟନଟା ଠିକ୍ ଲାଗୁଛି ତ ବାପୁନୁ? ଭଲ ଲାଗୁଛି ନା? ନା, ତୋହର ଯେମିତି ଆଣ ସିଏ ଭଲ ଲାଗୁଛି ସିଏ ନା ଇଏ? ମାନେ ଇଏ ତ ସେରକ ନୁହେଁ।
ତଥାପି ଚଳିବ।
ତଥାପି ଚଳିବ, ଖରାପ ନୁହେଁ।
ତା ଟିକେ ଚଳିବ, ଖରାପ ନୁହେଁ, ଚଳିବ।
କିନ୍ତୁ ଆଉ ଝୋଳ ନାହିଁ, ଭାତରେ ଗୋଳେଇ ଖାଇବା ପାଇଁ ଝୋଳ ନାହିଁ।
କିଛି ଆଣିକି
ଖାଇଦେ, ଆଉ କହିବୁନି।
ପାଟି ଦେଇ ଦିଆଯାଇଛି।
ମଟନ ଖାଇବ ବୋଲି ଛୁଆ ହାଇଦ୍ରାବାଦରୁ ଆଇଛି।
ମୁଁ ଏତେ ଇନସଲ୍ଟ କରୁଛ ଯେ ମୁଁ କାମରେ ଆଇଲା ଯେ ମଟନ ଖାଇବି।
ଏ ମତେ କହିଲା ମଟନ ଦବ ତାକୁ, ଏଇ ଯିମି ଘରକୁ। ଆଇଲା, ଖାଇଲା।
ତମର ତ ବିଶ୍ୱାସ ନାହିଁ।
ମୁଇଁ ଫସିଗନି। ମୁଁ କହିଲି ସେ ଆଇଲାଣି ନା ହେଲାଣି।
ଯାହା ଖାଇବୁ I, ମୁଁ ଦେମି।
ଦେଖିଲା ବେଳକୁ ଭିଡ଼ିଓ କଲ୍ କରୁଛି କେଠି, ଖୋର୍ଦ୍ଧା ରୋଡ ଷ୍ଟେସନ।
ତୁ ଯାହା ମାଗିବୁ ମାଗ, ମୁଁ ସେୟା ଦେମି। ତୁ କିସ କହିବୁ ଆଉ କହିଲା ବେଳକୁ ଶଳା ଶୁଣୁନାହାନ୍ତି। ମୁଁ କେତେ କିସ ନାହିଁ ଆନ୍ତେ କରି ନା ଶୁଣୁନାହାନ୍ତି।
ମଟନ କା ଆଉ କହ ତ, ମଟନ ସାଙ୍ଗରେ ଆଉ କିଛି କରିବା ପାଇଁ ଆଜି ଆଉ ଟାଇମ୍ ନାହିଁ, ଖାଲି ମଟନରେ ଚଳେଇ ଦିଆହଉଛି। ବୋଉ, ଆମେ ଏଠି ବଇଛୁ, ବୋଉ ଯାଇକି ସେଠି ବଇକି ଖାଉଛୁ।
ସେ ମାନେ ପାଖରୁ ଖାଇପାରିବନି।
ଏ ସଞ୍ଜୁ, ଏନକାକୁ ଭାତ କମ୍ ଦେଇଥିଲ କି?
ଭାତ କମ ଯାଇନି, ମାଂସ ଖାଇବେ, ପେଟ ଭରିନି।
ନା, ଏନକା ପେଟ ଭରି ନାହିଁ। ହଁ, ସେଇଥିପାଇଁ ଦେଖୁନ, ଦି ଜଣ ଯାକ ଖାଇସାରିଲା ପରେ ପୁଣି ଜାମରୁଳି ତୁଳି ଖାଉଛନ୍ତି।
କଷି ଜାମୁରୁଳି।
ନା, ପାକଳ ଖାଉଛ।
ମିଠା ହେଇଛି? ତାହେଲେ ମୁଁ ବି ଗୋଟେ ଖାଇଦେମି ଆଉ।
ବେଶୀ ମିଠା ନୁହେଁ, ହାଲକା ମିଠା।
ତାହେଲେ ମୁଁ
ତମେ ଭାତ ଖାଇନ ତ? ତମେ ତ ଭାତ ଖାଇଛ ନା?
ମୁଁ ଜାଣେ ଏଇଟା କହିବେ ବୋଲିକିରି। କିସ?
ଆମ ବୋଉ ବି ଆଇଲାନି ଖାଇବ।
ତମେ ଖାଇଛ ନା ଖାଇନ? ଭୋକ ଲାଗିଲାଣି ଆଉ।
ନେ ଖା।
ଜାମୁରୁଳି ଖାଇବା। ଏ ସେଟା ଖାଇବା ଇଏ ନୁହେଁ, ସେ ପକିଦେବାଟା ପାଟରେ ପଡ଼ି ଦଉଛି। ହଉ, ଏଇ ତୁ ତ ମଟନ ଖାଇସାରିଲୁ, ଏଥର ପଳା, ଆଉ ରହନି ଘର, ତୁ ପଳା।
ମତେ ଗୋଟେ ଦିନ ମନେ ଅଛି।
ହଁ, ତୁ ପଳା, ତୁ ଆଉ ରହନି।
ମତେ ଖରାବେଳେ ଖାଇତେ ଦେଲ, ମୁଁ ଆଇଛି ମାନେ ରାତିରେ କିଛି ଖାଇବା ପ୍ଲାନିଂ କହିମି, ଗୋଟେ ଲିଷ୍ଟ ବନେଇକି ଦେମି। ମ୍ୟାକ୍ସିମମ୍ ହାଇଦ୍ରାବାଦ ଲିଷ୍ଟ।
ହାଇଦ୍ରାବାଦ ଲିଷ୍ଟ ପରା, ହଉ।
ସେଟାକୁ ଆଣିବ। ତାପରେ ମୁଁ ଖାମି, ଯାହା ବେଚ ମୋ ସାଙ୍ଗରେ ଡାକିମି।
ତୁ ପଳା ଆଗେ, ତୁ ରହନି ଆଉ ଘର। ଏ ବାପନୁ, ପାଇଲୁ ବଡ଼ ବଡ଼। ଏ ମତେ ଗୋଟେ ଦେଇଦେକି, ମୁଁ ଏଇଟା ଗୋଟେ ଖାଇଦେବି ଆଉ, ସବୁଠୁ ବଡ଼ଟା। ହଁ, ଏଇଟା ମିଠା ହବ। ଏଇଟା ମିଠା ଲାଗୁଛି।
ଏ ପଇସା ଉଠିଲା, ପଇସା ଉଠିଲା।
ଜାମୁରୁଳି ଗୁଡ଼ାକ ଆହୁରି ବହୁତ ବଡ଼ ହବ, ବଡ଼ ହେଇନି କିନ୍ତୁ ତଥାପି ମିଠା ଲାଗୁଛି।
ବୋଉ ଝିଅ କହିଛି 3 ବୁରା ଚେନାଚୁର, 3 ବୁରା ଭୁଜା, 3 ବୁରା ପଣସ। ଏଇଠି ତଳେ ଯେ ପଣସଟା ନେଇକି ଯାଇତେ ମୁଁ ଯିମି ନା, ମୁଁ ମଣସ ନା ଛେଲା ଗାଡି କରିଦେବି ଗୋଟେ।
ହଁ, କରିଦେବୁ।
ସେଟା ଭାବୁଛି। ଉଠା ମୁଣ୍ଡ ତୋ ଚଲ ଫ୍ରି।
ନା ନା, ମୁଁ ନୁହେଁ, ତୁ ନେଇଯା। ଆଚ୍ଛା ଆଚ୍ଛା, ତାକୁ ମୁଁ ଦେଇଦଉଛି।
ସେଟା ନେଇପାରିବି ତ? ଏ କେତେ ପଇସା?
ଏଟା ନେଇ ହବନି।
କେତେ?
ବାଇଗଣ ଗାଛ ନେଇ।
ଏଇ।
ଏଟା ବି ନେଇଯିବା, ଚଲ, ଏଟା ବି ଭରା।
ଏ ପଣସଟା ଯିବ କାହା କତିକି? ମମି କତିକି। ଦେଇ ତମେ ପଚାରୁଛ କେତେ ପଇସା, କେତେ ଟଙ୍କା ଦବ?
ନା ନା, ଦେମି।
କେତେ ଦେଇପାରିବ?
ନବ କେତେ?
ନା, ତମେ କେତେ ଦେଇପାରିବ?
ହଉ ଛାଡ, କିଛି ନାହିଁ, 4-5 ଲକ୍ଷ ଖଣ୍ଡେ ଦେଇଦବୁ।
ହଁ, ମୁଁ ନେଇନେବି, ଏଇଟା ନେଇନେବି। ଏ ତତେ ମତେ।
ମତେ ମୁଁ ଡ୍ରିଲ୍ ଫାଇନାନ୍ସ କରିମି।
ବେ ଡିଲ୍ ଡ୍ରିଲ୍ ନୁହେଁ।
ସେଇ ଡିଲ୍ ଫାଇନାନ୍ସ କରିମି ମୁଁ। କଣ୍ଟ୍ରାକ୍ଟର କିଏ ଜାନେ?
ଓ
ଫାଇନାନ୍ସ କରତେ ମୁଁ ଯିମି, ତମକୁ କଣ୍ଟ୍ରାକ୍ଟର ଦବ।
ହଉ।
ନା ଚାଲି।
ଏ ବାପୁନୁ, ଘର ଭିତରେ ଶୋଇପଡ଼। ଏଇଠି ଫ୍ୟାନ୍ ଚାଲୁନି, ଘର ଭିତରେ ଶୋଇପଡ଼। ତ ଏଇ ପଣସଟା ବର୍ତ୍ତମାନ ଯିବ ହାଇଦ୍ରାବାଦ ମମି ପାଇଁ। ଇଏ ତୁତିଆ ମାରା ହେଇଛି ପଣସ ପାଚିବା ପାଇଁ। ତ ଏଇଟା ଭଲସେ ପ୍ୟାକିଂ କରିଦେବ। ତାହେଲେ ଏଇଟା ସିପୁ ନେଇଯିବ ହାଇଦ୍ରାବାଦ। ହଁ, କାଟିଦେବ, ଭଲ ହବ। ଆଉ ଜଣେ ଟିକେ ଅଧିକା ଖାଇ ଦେଇଛନ୍ତି ବୋଧେ, ଏଠି ଝଡ଼ଉଛନ୍ତି ଛିଡ଼ା ହେଇକି। ଏଇ ଝାଳ ଉଦା କରିଦେଲା ଚା ଘୁରା। ଏ ଚା। ଏ ଚା, ଏଇ ଆସ ତ, ମତେ ଗଧେଇ ଦେଲାଣି ତ ଭାଉଜ ଦେଖ।
ହଁ, ମତେ ବି ପାଣି ଫାଣୁଛନ୍ତି, ମୁଁ ପୁଛି ପୁଛା ଗେଇନି।
ହଉ ରେ ଛୁଆ, ହଉ। ସବୁ ତ ଶୋଇଗଲ, ମୁଁ କେଠି ଶୋଇବି? ଏଇ ମତେ ଗୋଟେ ସାଇଡ୍ କି ଦେଇଦେଇଛ। ହଉ, ତକିଆ ଦିଅ ବେ, ତକିଆ।
ତକିଆ ଆମର ନାହିଁ, ଏଇଟା।
ହଉ, ଏଇଟା ଚଳିଯିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ମତେ ଭିଡ଼ିଓଟାକୁ ରଖିତେ ଦଉନାହାନ୍ତି। ଜଣେ ଗୁଡ଼ ଟାଣି ପକେଇଛି, ଜଣେ ତକିଆ ମୋ
ଟିକେ ଘୁଞ୍ଚି ଯାଅ, ନେଇ ହାତ ଶୋଇତେ ଠିକ ହବ।
ନା ନା, ମୋର ଠିକ୍ ଅଛି, ମୋର ଜାଗା ଠିକ୍ ଅଛି। ହଉ, ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓ। ରହୁଛି, ବାଏ।